Welcome students. ଆଜି ତମମାନଙ୍କ ପାଇଁ ସ୍ପୋକନ୍ ଇଂଲିଶ ଅଛି। ସ୍ପୋକନ୍ ଇଂଲିଶର ପାର୍ଟ 4, 1, 2, 3 ପାର୍ଟ ସବୁ ତମେମାନେ ଦେଖିଦେଇଥିବ ମୁଁ ଭାବୁଛି। ଯଦି ନ ଦେଖିଥାଅ, ତା ଦେଖିକି ପ୍ରାକ୍ଟିସ୍ କରିଦେବ। ଠିକ୍ ଅଛି। ପାର୍ଟ 4ରେ ଡେଲି ୟୁଜ୍ଡ ୱାର୍ଡ଼ସ୍, ନିତିଦିନିଆ ବ୍ୟବହାର ହେଉଥିବା ଶବ୍ଦ ବା ବାକ୍ୟ ଗୁଡ଼ାକ ଦେଇଛି। ଠିକ୍ ଅଛି। ଶବ୍ଦ, ଖାଲି ଶବ୍ଦ ନୁହେଁ, ସେଣ୍ଟେନ୍ସେସ୍ ବି ଅଛି। କିଛି ସେଣ୍ଟେନ୍ସେସ୍, ବାକ୍ୟ ଗୁଡ଼ାକ ବି ସେଥିରେ ରହୁଛି। ନିତିଦିନିଆ ବ୍ୟବହାର କରାଯାଉଥିବା ବାକ୍ୟ ସବୁ କିଛି ରହୁଛି। ଠିକ୍ ଅଛି। ଦେଖିବା ଆମେ ନିତିଦିନ କେଉଁ କେଉଁ ବାକ୍ୟ ସବୁ ସାଧାରଣତଃ ବ୍ୟବହାର କରିଥାନ୍ତି ଆମର ସାଙ୍ଗମାନଙ୍କ ସହିତ, ଘର ଲୋକମାନଙ୍କ ସହିତ କଥାବାର୍ତ୍ତା କରିବା ପାଇଁ। ସେଗୁଡ଼ାକ ଯଦି ଇଂରାଜୀରେ ଜାଣିଯିବା, ତାହେଲେ ଆମକୁ ଇଂରାଜୀ କହିବା ସହଜ ହେବ। ଠିକ୍ ଅଛି। ପ୍ରଥମ ଅଛି ଏଠାକୁ ଆସ, Come here. ତାହେଲେ ଯଦି କାହାକୁ ଡାକିବାକୁ ଅଛି ଏଠାକୁ ଆସ, ତାହେଲେ ଆମେ କ'ଣ କହିବା? Come here. Okay. ତାପରେ ସେକେଣ୍ଡରେ କ'ଣ ହେବ? ସେଠାକୁ ଯାଅ। ସେଠାକୁ ଯାଅ କ'ଣ ହେବ? Go there. କାହାକୁ କହିବାକୁ ଆମକୁ ଅଛି, ସେଠାକୁ ପଠେଇବାକୁ ଅଛି, ସେଠାକୁ ଯାଅ, କ'ଣ କହିବା ଆମେ? Go there, go there. ତିନିରେ କହୁଛି ପଢ଼ାରେ ମନ ଦିଅ। ପଢ଼ାରେ ମନ ଦିଅ, Read mindfully. ଅମନୋଯୋଗୀ ହେଉଛନ୍ତି ପିଲାମାନେ। ଯଦି କାହାକୁ କହିବାର ଅଛି, ସାନ ଭାଇ ଭଉଣୀ କି ଅନ୍ୟ ପିଲାମାନଙ୍କୁ, ପଢ଼ାରେ ମନ ଦିଅ, ଆମେ କ'ଣ କହିପାରିବା? Read mindfully, read mindfully. ପାଟିତୁଣ୍ଡ କର ନାହିଁ। ପାଟିତୁଣ୍ଡ କର ନାହିଁ। ସାଧାରଣତଃ ପିଲାମାନେ ଘରେ କୋଳାହଳ ପାଟିତୁଣ୍ଡ କରନ୍ତି। ସେଥିପାଇଁ ଆମେ କ'ଣ କରିବା? Don't make noise, don't make noise. ଠିକ୍ ଅଛି। କ'ଣ ହେବ ଏଇଟା? Don't make noise. ଯଦି କାହାକୁ କହିବା ପାଣି ଗ୍ଲାସ୍ ଆଣିବା ପାଇଁ, ପାଣି ଗ୍ଲାସ୍ ଦେଲ, ପାଣି ଗ୍ଲାସ୍ ଦେଲ, Give me a glass of water, please. ନହେଲେ ଖାଲି କହିବା water, glass of water, please କହିଲେ ବି ହେବ। Glass of water, please, ସେ ବୁଝିଯିବେ। ଠିକ୍ ଅଛି। 6 ନମ୍ବର ବାକ୍ୟଟି କହୁଛି ଲୁଣଟା ବଢ଼େଇଲ। ସାଧାରଣ ନିତିଦିନିଆ ବ୍ୟବହାର ହେଉଥିବା ଏଗୁଡ଼ା ବାକ୍ୟ ସବୁ। ଲୁଣଟା ବଢ଼େଇଲ, Pass the salt, pass the salt. Okay. 7 number ବାକ୍ୟ, ବଜାର ଯାଉଛ? କିଏ ଯଦି ଯାଉଥାଏ ବଜାର, ଆମର କିଛି ଆଣିବାର ଅଛି, ତାହେଲେ ତାକୁ ପଚାରିବା ବଜାର ଯାଉଛ? Are you going to market? Are you going to market? Okay. ଏମିତି ତାକୁ କହିପାରିବା। 8 ନମ୍ବର, ମନ କ'ଣ ପାଇଁ ଦୁଃଖ ତୁମର? ବେଳେବେଳେ ମନ ଦୁଃଖରେ ବସିଥାନ୍ତି, କେହି ଜଣେ ବସିଥାନ୍ତି, ସାଙ୍ଗସାଥି ହୁଅନ୍ତୁ, କେହି ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ମନ କ'ଣ ପାଇଁ ଦୁଃଖ ତୁମର? Why are you upset? Why are you upset? Okay. ମିଛ କୁହନି। ଆମେ କୁହନ୍ତି, ପ୍ରାୟ କୁହନ୍ତି ସାଙ୍ଗମାନେ, ମିଛ କୁହନି, Don't tell a lie, don't tell a lie. Okay. ତାପରେ କହୁଛି ସତ କହ। କାହାକୁ ଯଦି କିଛି ପଚରା ଯାଉଥାଏ, ମିଛ କହୁଥାଏ, ତାକୁ କୁହନ୍ତି ସତ କହ, ସତ କହ, Tell the truth, tell the truth. Okay. ବଡ଼ ମିଛୁଆଟା। କିଏ ଯଦି ବାର ବାର ମିଛ କହୁଥାଏ, ଆମେ ତାକୁ କହନ୍ତି ବଡ଼ ମିଛୁଆଟା, What a liar, what a liar, ବଡ଼ ମିଛୁଆଟା। ଆଜି କ'ଣ ସ୍କୁଲ ଛୁଟି? ସାଙ୍ଗମାନଙ୍କୁ ପଚାରନ୍ତି ଆମେ କି କାହାକୁ ପଚାରନ୍ତି, ଆଜି କ'ଣ ସ୍କୁଲ ଛୁଟି? Is it holiday? Is it holiday? ଆଜି କ'ଣ ଛୁଟି ଦିନ? ଓକେ। କେଡ଼େ ବଡ଼ ମାଛଟା। ଯଦି ଆସିଥାଏ ଘରକୁ କିମ୍ବା କେଉଁଠି ଦେଖନ୍ତି ଆମେ କ'ଣ କହନ୍ତି? କେଡ଼େ ବଡ଼ ମାଛଟା, What a big fish, what a big fish. Okay. ଦେହ ଭଲ ନା? କାହାକୁ ଯଦି ପଚାରନ୍ତି, ଯଦି ଅସୁସ୍ଥ ଅନୁଭବ କରୁଥାଏ, Are you all right? ଦେହ ଭଲ ଲାଗୁଛି ତ? Are you all right? କହ ଟିକେ, ଏମିତି ବି କହନ୍ତି, ଟିକେ କହ, କହ, କହ ଟିକେ, Please tell, please tell. Okay. ରହ, ମୁଁ ଆସୁଛି। ଯଦି କାହା ସହିତ ଯିବାର ଅଛି, ସେ ପଳାଉଛି, ତାକୁ ଆମେ କ'ଣ କୁହନ୍ତି? ରହ, ମୁଁ ଆସୁଛି। Wait, I'm coming. Wait, I'm coming. I ରହେ, କିନ୍ତୁ ଆମେ I କହନ୍ତିନି। I'm coming, I am coming. Okay. ସେଇଟା ତୋ ହାତରେ କ'ଣ? ଯଦି କେହି କିଛି ଧରିଥାଏ, ଆମେ ପଚାରନ୍ତି ସାଙ୍ଗକୁ, What's that in your hand? What's that in your hand? Okay, ଏସବୁ ପ୍ରାକ୍ଟିସ୍ କରିବ। ଓକେ। ହେ ଛାଡ଼ ସେ କଥା। ହେ ଛାଡ଼ ସେ କଥା। Oh, leave that matter. Oh, leave that matter. ଯଦି କୌଣସି କଥା ବିରକ୍ତିକର ଲାଗୁଥାଏ କିମ୍ବା କୌଣସି କଥା ଦରକାର ନଥାଏ, ସେଟାକୁ ଆଲୋଚନା ହେଉଥାଏ, ସେଥିପାଇଁ ଆମେ କହନ୍ତି, ହେ ଛାଡ଼ ସେ କଥା। 19, ଚାଲ ମିଶି ପଢ଼ିବା। ଚାଲ ମିଶିକି ପଢ଼ିବା। ସାଙ୍ଗମାନଙ୍କ ସହିତ ଚାଲ ମିଶିକି ପଢ଼ିବା କହିଥାନ୍ତି। Let's read together. Let's read together. Okay. ହେ ପ୍ରଭୁ ରକ୍ଷା କର। ଏଇଟା ତ ସାଧାରଣ, ପ୍ରତିଦିନ ବ୍ୟବହାର କରାଯାଉଥିବା ସାଧାରଣ କଥାଟିଏ। ହେ ପ୍ରଭୁ ରକ୍ଷା କର। କିଛି ଗୋଟେ ଅସୁବିଧା ହେଇଗଲେ, ହେ ପ୍ରଭୁ ରକ୍ଷା କର। Oh God, save me. Oh God, save me. ହେଲା, ଠିକ୍ ଅଛି। ତାହେଲେ ଏଇ ଥିଲା ପ୍ରତିଦିନ ବ୍ୟବହାର କରୁଥିବା 20ଟା ସେଣ୍ଟେନ୍ସ। ଓକେ, ତୁମେ ୟାକୁ ସବୁ ପ୍ରାକ୍ଟିସ୍ କରିବ ଆଉ ମନେ ରଖିବ। ହେଲା, ପ୍ରାକ୍ଟିସ୍ କଲେ ହିଁ ତୁମେ ଇଂରାଜୀରେ କଥାବାର୍ତ୍ତା କରିବାକୁ ସମର୍ଥ ହେବ। ଓକେ, ଠିକ୍ ଅଛି। ନିଜେ ପ୍ରାକ୍ଟିସ୍ କରିବ, ସାଙ୍ଗମାନଙ୍କ ପାଖକୁ ବି ପଠାଇବ।